ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆମେ ଏବେ ପହଞ୍ଚି ଯାଇଛୁ ବାଳକୁମାରୀ। ତଳେ ଅଛୁ ବର୍ତ୍ତମାନ। ସବୁ ଯାକ ଗାଧା ପାଧା ସାରି ପୁରା ରେଡ଼ି ହେଇଗଲୁଣୁ। ଆଉ ଟିକେ ପରେ ଗାଡ଼ି ଛାଡ଼ିବ, ଯିବୁ ଉପରକୁ। ପୁରା ସମସ୍ତେ ରେଡ଼ି ହେଇକି ବାହାରୁଛନ୍ତି। ସେଇ ପୁରା ଉପରକୁ ଯିବୁ। ବାଳକୁମାରୀ ଲୋକେସନଟା ହେଉଛି ସେଇଠି। ଗାଡ଼ିରେ ଉପରକୁ ଯିବୁ। ଆମେ ଏବେ ପହଞ୍ଚିଗଲୁ ବାଳକୁମାରୀ ମନ୍ଦିର ତଳକୁ।
ଦେଖ, ଏଇଟା ଆମ ସତ ଦାଦା ଆଉ ମନ୍ଦିର ଚଢୁଛନ୍ତି, ଦେଖିଦେ ଟିକେ। ହଁ, ମୁଁ ବାଳକୁମାରୀ ମନ୍ଦିର ଏବେ ବର୍ତ୍ତମାନ ଯାଉଛି, ପାହାଚ ଉଠିବି। ଆଉ କିଛି ଅଳ୍ପ ଦୂରରେ ମନ୍ଦିର ଅଛି, ଆପଣ ବି ଆସନ୍ତୁ।
ଉପରକୁ ଯିବାକୁ ରାସ୍ତା। ଓ, ଫାଇନାଲି ପହଞ୍ଚିଗଲୁ ଉପରୁ। ମୁଁ ହେଲେ ଏତିକି ଗଲି। ଚାଲ ଯିବା, ଚାଲ।
ଆମେ 107 ପାହାଚ ଉଠିକି ଆସିଲେ, ଆହୁରି ବର୍ତ୍ତମାନ ଆମେ ଆହୁରି ପାହାଚ ଉଠିବା।
ଚାଲ।
ଆସନ୍ତୁ।
ଭାଇ, ସକାଳୁ ସକାଳୁ କିଛି ଖିଆ ଚାଲିନି, ବାସ୍ ଗାଧେଇଲୁ ଆଉ ଜଷ୍ଟ ବାହାରିଲୁ ମହାପ୍ରଭୁ ଦର୍ଶନ କରିବାକୁ। ହାଲିଆ ମାନେ ଅଲଗା ପ୍ରକାର ହାଲିଆ।
ଆସିଛୁ ଆଉ ଆମେ ଆସିଛୁ।
ଭାଇ, ଭିଉ। ହାଲିଆ ଲାଗୁଛି। ୟେସ୍, ଫାଇନାଲି ପହଞ୍ଚିଗଲୁ ବାଳକୁମାରୀ। ମସ୍ତ ନଜାରା।
କୋଉ ଗାଁ?
ଧାନଗଡ଼ ଚିକିଟି, ଏଇଟା ଚିକିଟି।
ଏ ପଡ଼ିଯିବ, ପଡ଼ିଯିବ।
ରାସ୍ତା କୋପଟେ ତୁ ଆଇଛୁ ପରା ଥରେ ଏପଟେ। ଚାଲୁନୁ। କେତେ ଥର ଆଇଛୁ ତୁ ଏପଟୁ?
ଭାଇ, ଗୋଟେ ମିନି ପାର୍କ ପିଲାମାନେ ଖେଳିବା ପାଇଁ। ଏଇ ରହୁଛି ଶିବଲିଙ୍ଗ। ବନ୍ଦ ହେଇଯାଇଛି ମିନି ପାର୍କ। ବହୁତ ସୁନ୍ଦର ହେଇଯାଇଛି। ଜୟ ମା ତାରାତାରିଣୀ। ଭାଇ, ଉପରକୁ ଯିବା ପାଇଁ ପୁରା ବସ୍ର ସୁବିଧା ଅଛି। ଉପରେ ଏଠି ଟିକେଟ୍ କାଟା ହବ। ଟିକେଟ୍ର ମୂଲ୍ୟ ପର ହେଡ଼୍ 40 ଟଙ୍କା। ବର୍ତ୍ତମାନ ଯିବା ଟିକେଟ୍ କାଟି। ଆଉ ଟିକେଟ୍ କାଟିଲା ପରେ ବସ୍ ସବୁ ଏଇଠି ଉପଲବ୍ଧ ଅଛି। ବସ୍ରେ ମହାପ୍ରଭୁ ପାଖକୁ ଯିବାକୁ ଗୋଟେ।
ତ ହାଲିଆ ଲାଗୁନି ବୁଲି ବୁଲି? ହାଁ, ଫାଇନାଲି ଆମର ଦର୍ଶନ ସରିଯାଇଛି, ଏବେ return to home. Thank you.